Friends, welcome to my channel. ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ମୁଁ ଅର୍ପିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ମୋ ଚ୍ୟାନେଲରେ ଆପଣ ସବୁବେଳେ ଦେଖିପାରିବେ skin care, hair care, makeup, beauty related content. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଖରାଦିନ। ଖରାଦିନରେ ଖାସ୍ କରି ଆମ ସ୍କିନ୍ରେ କ'ଣ ପ୍ରୋବ୍ଲେମ୍ ଥାଏ? ସ୍କିନ୍ରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଥାଏ। ସେଥିପାଇଁ ତ ମୁଁ different different skin care routine already ଆପଣମାନଙ୍କୁ ସେୟାର କରିସାରିଛି। କିନ୍ତୁ ଫ୍ରେଣ୍ଡସ୍, ଆଜିର ସ୍କିନ୍ କେୟାର ରୁଟିନ୍ଟି ଟିକେ ୟୁନିକ୍। କାହିଁକିନା ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ଖରାଦିନରେ କିପରି ଆପଣଙ୍କ ସ୍କିନ୍କୁ ଆପଣ ଗ୍ଲୋଇଂ ରଖିପାରିବେ। କାହିଁକିନା ଫ୍ରେଣ୍ଡସ୍, ଖରାଦିନ ହେବା ଦ୍ୱାରା ଆମ ସ୍କିନ୍ ଏତେ ଡଲ୍ ଦେଖାଯାଏ, ଆମ ସ୍କିନ୍ରେ ଜମା ବି ହେଲେ ଗ୍ଲୋ ରୁହେନି, ଆମ ସ୍କିନ୍ ଡିହାଇଡ୍ରେଟେଡ୍ ବି ମଧ୍ୟ ବହୁତ ଅଧିକ ମାତ୍ରାରେ ଦେଖାଯାଏ, ସ୍କିନ୍ ଅନହେଲ୍ଦି ବି ମଧ୍ୟ ଦେଖାଯାଏ। ତ ଫ୍ରେଣ୍ଡସ୍, ଏତେ ସବୁ ପ୍ରୋବ୍ଲେମକୁ କମ୍ କରିକି ସ୍କିନ୍କୁ ଗୋଟିଏ ଜିନିଷ ଦେବେ, ଯେଉଁଟାକି ହେଉଛି ଗ୍ଲୋ। ଆପଣ କିପରି ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ପାଇପାରିବେ, ସେଇ ଜିନିଷଟି ହିଁ ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ମୋର ପ୍ରପର୍ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ ମୁଁ ସେୟାର କରିବି। ମୁଁ ଏବେ ରିସେଣ୍ଟଲି ଗୋଟେ ନ୍ୟୁ ବ୍ରାଣ୍ଡର ପ୍ରଡ଼କ୍ଟ ଟ୍ରାଏ କରୁଛି। ତ ସେଇ ଜିନିଷ ଗୁଡ଼ିକ ମୋତେ କିପରି ଭାବରେ ରେଜଲ୍ଟ ଦେଇଛି, ସେଇ ଜିନିଷଟା ହିଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଯଦି ସେସବୁ ଜିନିଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଯଥାଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି, ଫାର୍ଷ୍ଟ ଟାଇମ୍ ପାଇଁ ସେୟାର କରୁଛି ପିଓର ସେନ୍ସ ବ୍ରାଣ୍ଡର pink guava range. Friends, guava ମାନେ କ'ଣ ଆପଣମାନେ ନିଜେ ଭାବନ୍ତୁ। ଗୁଆଭା ମାନେ ହେଉଛି ପିଜୁଳି, ଯେଉଁଟାକି ଖାଇବାକୁ ଆମକୁ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଗୁଆଭା ଗୋଟେ ଏମିତି ଫଳ, ସେଇଟା ପେଟ ପାଇଁ ବା ଆମ ବଡି ପାଇଁ ଯେତିକି ଭଲ, ଆମ ସ୍କିନ୍ ପାଇଁ ବି ମଧ୍ୟ ସେତିକି ଭଲ। ତ ଫ୍ରେଣ୍ଡସ୍, ଏହି ରେଞ୍ଜର କିଛିଟା ପ୍ରଡ଼କ୍ଟ ମୋ ପାଖରେ ଅଛି। ମୁଁ କେଉଁଭଳି ଭାବରେ ମୋର ସ୍କିନ୍ କେୟାର କରୁଛି, ସେଇଟା ହିଁ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା ୱାନ୍ ବାଇ ୱାନ୍ ମୁଁ କେଉଁଭଳି ଭାବରେ ମୋର ସ୍କିନ୍ କେୟାର ରୁଟିନ୍ ଫଲୋ କରେ, ୱିକଲି କେଉଁଭଳି ଭାବରେ ଫଲୋ କରେ ଆଉ ଡେ ଟୁ ଡେ କେଉଁଭଳି ଭାବରେ ଫଲୋ କରେ। ତ ଡେରି ନକରି ଚାଲନ୍ତୁ ଏବେ ସ୍କିନ୍ କେୟାର ରୁଟିନ୍ଟି ଜାଣିନେବା। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ପିଓର ସେନ୍ସର ଗୁଆଭା ରେଞ୍ଜର ଚାରୋଟି ପ୍ରଡ଼କ୍ଟ ସେୟାର କରିବି। ଏହି ଚାରୋଟି ଯାକ product paraben free, sulphate free ଆଉ ତା ସହିତ କ୍ରୁଏଲିଟି ଫ୍ରି। ଏଥିରେ କୌଣସି ପ୍ରକାର ଟକ୍ସିକ୍ କେମିକାଲ ବି ମଧ୍ୟ ନାହିଁ। ତ ଫ୍ରେଣ୍ଡସ୍, ଫାଷ୍ଟରୁ ଆପଣ ଦେଖିପାରୁଥିବେ ମୋ ସ୍କିନ୍ର ଟେକ୍ସଚର। ମୋ ସ୍କିନ୍ ଟିକେ ଡଲ୍ ଆଉ ଡିହାଇଡ୍ରେଟେଡ୍ ଦେଖାହେଉଛି। ଫାର୍ଷ୍ଟ ଷ୍ଟେପ୍ରେ ଆମେ ଆମ ଫେସ୍ର ସ୍କ୍ରବ୍ କରିବା। ଫେସ୍ର ସ୍କ୍ରବ୍ କରିବା ପାଇଁ ମୁଁ ଏଠାରେ ନେଇଛି pure sense pink guava face scrub. ଏଥିରେ ଅଛି ନିଆସିନାମାଇଡ୍ ଆଉ ତା ସହିତ ଆଫ୍ରିକାନ୍ ମେଲୋନ୍ ଏକ୍ସଟ୍ରାକ୍ଟ, ଯାହାକି ଆମ ସ୍କିନ୍କୁ ବହୁତ ଭଲରେ କ୍ଲିଅର୍ କରିବାରେ ହେଲ୍ପ କରିବ। ଆମ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ, ସେସବୁକୁ ବି ବହୁତ ଭଲରେ କମ୍ କରିବ। ଫ୍ରେଣ୍ଡସ୍, ଏହି ଯେଉଁ ସ୍କ୍ରବ୍ ପାର୍ଟିକଲ୍ସ ଗୁଡ଼ିକ ବହୁତ ମାଇଲ୍ଡ ସ୍କ୍ରବ୍। ଆପଣଙ୍କ ସ୍କିନ୍ ଯଦି ସେନ୍ସିଟିଭ୍ ହେଇଥିବ, ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ ରେଜଲ୍ଟ ବି ମଧ୍ୟ ଦେବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍କୁ କ୍ଲିଅର୍ ଆଉ ରେଡ଼ିଏଣ୍ଟ କରିବାରେ ବହୁତ ଭଲରେ ହେଲ୍ପ କରିବ। ଆପଣ ନର୍ମାଲି ଆପଣଙ୍କ ଫେସ୍କୁ କ୍ଲିନ୍ କରିସାରିକି ଏହି ସ୍କ୍ରବ୍ରୁ ଅଳ୍ପ କ୍ୱାଣ୍ଟିଟିର ନେଇ ଫେସ୍ରେ ଟିକେ ୱେଟ୍ କରିକି ଆପଣ ଏହାକୁ ବହୁତ ଭଲରେ ସ୍କ୍ରବ୍ କରିବେ। ଫ୍ରେଣ୍ଡସ୍, ୟା ଦ୍ୱାରା ଆପଣଙ୍କ ସ୍କିନ୍ରେ ଯଦି ଡର୍ଟ, ଇମ୍ପ୍ୟୁରିଟିଜ୍ ଥିବ, ବହୁତ ଭଲରେ କ୍ଲିନ୍ ହେବ। ଏକ୍ସେସିଭ୍ ଅଏଲିନେସ୍କୁ ବି କମ୍ କରିବାରେ ହେଲ୍ପ କରିବ। ଯେହେତୁ ଖରାଦିନ ସ୍କିନ୍ ବହୁତ ଅଏଲି ହୁଏ, ଅଏଲିନେସ୍କୁ କମ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଥିବ, ସେସବୁକୁ ବି ବହୁତ ଭଲରେ କମ୍ କରିବ। ଫ୍ରେଣ୍ଡସ୍, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଧୀର ହାତରେ ଫେସ୍କୁ ବହୁତ ଭଲରେ ସ୍କ୍ରବ୍ କରିବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ, ନଚେତ୍ କୌଣସି ଓଦା କପଡ଼ା ମାଧ୍ୟମରେ ବି ମଧ୍ୟ ଫେସ୍ଟିକୁ ବହୁତ ଭଲରେ ପୋଛି ନେବେ। ଆପଣ ଏଠାରେ ଦେଖିପାରୁଥିବେ ମୋ ଫେସ୍ କେତେ କ୍ଲିଅର୍ ବି ମଧ୍ୟ ହେଇଯାଇଛି। ତ ଫ୍ରେଣ୍ଡସ୍, ଫେସ୍ର ସ୍କ୍ରବ୍ କରିସାରିଲା ପରେ ଏବେ ଆମେ ଫେସ୍ରେ ଆପ୍ଲାଏ କରିବା face mask. Friends, face mask ପାଇଁ ମୁଁ ଏଠାରେ ନେଇଛି ପିଓର ସେନ୍ସର ପିଙ୍କ ଗୁଆଭା ଫେସ୍ ମାସ୍କ। ଏଥିରେ ଅଛି କାଓଲିନ୍ କ୍ଲେ ଆଉ ତା ସହିତ ଥାନକା। ଫ୍ରେଣ୍ଡସ୍, ଏହି ଦୁଇଟି ଜିନିଷର ମିକ୍ସଚର୍ ଯେହେତୁ ଏଥିରେ ଅଛି, ଏହା ଆମ ସ୍କିନ୍କୁ ବହୁତ ଭଲରେ ବୁଷ୍ଟ କରିବ ସ୍କିନ୍ର ଗ୍ଲୋନେସ୍ ପାଇଁ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏଇ ଫେସ୍ ମାସ୍କର ଟେକ୍ସଚର୍ ବି ମଧ୍ୟ ଦେଖାଇ ଦେଉଛି। ପୁରା ଗୁଆଭା ଟାଇପ୍ର ଟେକ୍ସଚର୍ ଅଛି, ପିଙ୍କ ଲାଇଟ୍ ପିଙ୍କ କଲର୍ର ୟାର ଟେକ୍ସଚର୍ ଅଛି। ହ୍ୱାଇଟ୍ କଲର୍ ନୁହେଁ, ଲାଇଟ୍ ପିଙ୍କ କଲର୍ର ଟେକ୍ସଚର୍। ବହୁତ ବଢ଼ିଆ ଫେସ୍ ମାସ୍କଟା ଆଉ ୟାର ଫ୍ରେଗ୍ରେନ୍ସ ବି ମଧ୍ୟ ବହୁତ ବଢ଼ିଆ ଫ୍ରେଗ୍ରେନ୍ସ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା ୟା ଫ୍ରେଗ୍ରେନ୍ସଟା। ଫ୍ରେଣ୍ଡସ୍, ଏହି ଫେସ୍ ମାସ୍କ ଆପଣ ଫେସ୍ ସ୍କ୍ରବ୍ କରିସାରିବା ପରେ ହିଁ ଇନଷ୍ଟାଣ୍ଟଲି ଲଗେଇଦେବେ। ଫ୍ରେଣ୍ଡସ୍, ଏହି ଫେସ୍ ମାସ୍କ ଦ୍ୱାରା ଆପଣଙ୍କ ଫେସ୍ରେ ଗୋଟେ ବହୁତ ଭଲ ଗ୍ଲୋ ଆସିବ। ଆପଣଙ୍କ ସ୍କିନ୍ ଯଦି ବହୁତ ଅଧିକ ମାତ୍ରାରେ ଡଲ୍ ଦେଖାହେଉଛି, ସ୍କିନ୍ ଜମା ବି ହେଲେ ଗ୍ଲୋ ନାହିଁ, ସ୍କିନ୍ ଟୋଟାଲି ଅନହେଲ୍ଦି ଦେଖାହେଉଛି। ନିଶ୍ଚିତ ଭାବେ ଫ୍ରେଣ୍ଡସ୍, ଆପଣ ୱିକଲି ଥରେ ଦୁଇଥର ଏହି ଫେସ୍ ମାସ୍କକୁ ଲଗେଇ ପାରିବେ। ଆପଣଙ୍କ ସ୍କିନ୍ରେ ଏମିତି ଗୋଟେ ଗ୍ଲୋ ଆସିବ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ମୁଁ କେବେ ଭାବିନଥିଲି ଏଇ ଫେସ୍ ମାସ୍କ ଏତେ ବହୁତ ଭଲସେ ସ୍କିନ୍ରେ ଗ୍ଲୋ ବି ମଧ୍ୟ ଆଣିବ। କିନ୍ତୁ ହଁ, ଫେସ୍ ମାସ୍କଟିକୁ ଆପ୍ଲାଏ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବେ। ଶୁଖିଗଲା ପରେ ଓଦା କପଡ଼ା ମାଧ୍ୟମରେ ଏହିଭଳି ଭାବରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିଦେବେ। ଆପଣ ମୋ ମୁହଁର ସ୍ମାଇଲ୍ ଦେଖିକି ଜାଣିପାରୁଥିବେ, ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଇନଷ୍ଟାଣ୍ଟଲି ମୋ ଫେସ୍ରେ ଗୋଟେ ବ୍ରାଇଟନେସ୍ ଆଡ଼୍ ହେଇଯାଇଥିଲା, ଗୋଟେ ଗ୍ଲୋନେସ୍ ବି ମଧ୍ୟ ଆଡ଼୍ ହେଇଯାଇଥିଲା। ତାପରେ ଫ୍ରେଣ୍ଡସ୍, ଏଠାରେ ମୁଁ ନେଉଛି ଟୋନର୍, ସେଇ ସେମ୍ ପିଓର ସେନ୍ସର pink guava face toner. Friends, ଏହି ଟୋନର୍ରେ ଅଛି ରୋଜ୍ ୱାଟର୍ ଆଉ ତା ସହିତ ପମିଗ୍ରେନେଟ୍, ଯାହାକି ଆମ ସ୍କିନ୍କୁ ହାଇଡ୍ରେଟ୍ କରିବାରେ ବହୁତ ଭଲରେ ହେଲ୍ପ କରିବ ଆଉ ସ୍କିନ୍କୁ ସଫ୍ଟ ଆଉ ସ୍ମୁଥ୍ କରାଇବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ଟୋନର୍ଟା ଅଲ୍ ସ୍କିନ୍ ଟାଇପ୍ର ଆଉ ତା ସହିତ ଏଥିରେ କୌଣସି ପ୍ରକାର ଆଲକୋହଲ ବି ମଧ୍ୟ ନାହିଁ, ଯାହାଦ୍ୱାରା ଏଇଟା ଆପଣଙ୍କ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ବି ମଧ୍ୟ ଦେବ। ତାପରେ ଫ୍ରେଣ୍ଡସ୍, ଆମେ ମୋ ଫେସ୍ରେ ଆପ୍ଲାଏ କରିବା ଫେସ୍ କ୍ରିମ୍। ଫ୍ରେଣ୍ଡସ୍, ଏହି ଫେସ୍ କ୍ରିମ୍ରେ ଅଛି ପମିଗ୍ରେନେଟ୍ ଆଉ ତା ସହିତ ବେଙ୍ଗକଙ୍ଗ, ଯାହାକି ଆମ ସ୍କିନ୍କୁ ବହୁତ ଭଲରେ ପ୍ରୋଟେକ୍ଟ କରିବ ଆଉ ବହୁତ ଭଲରେ ମଇଶ୍ଚରାଇଜ୍ ବି ମଧ୍ୟ କରିବ। ତ ଫ୍ରେଣ୍ଡସ୍, ଏହି କ୍ରିମ୍ଟା ଯେତେବେଳେ ମୁଁ ଆପ୍ଲାଏ କଲି ବା ଦେଖିଲି, ଏହା ଟେକ୍ସଚର୍ ବହୁତ ଲାଇଟ୍ ଟେକ୍ସଚର୍ର ଥିଲା। ଯଦି ଆପଣଙ୍କର ସ୍କିନ୍ ଅଏଲି, ତେବେ ବି ମଧ୍ୟ ଆପଣ ଲଗେଇ ପାରିବେ, କାହିଁକିନା ଫ୍ରେଣ୍ଡସ୍, ଏହି କ୍ରିମ୍ଟା ସ୍କିନ୍ରେ ଜମା ବି ହେଲେ ଅଏଲିନେସ୍ ଛାଡ଼ୁନି। ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ କରୁଛି, ଡିପ୍ଲି ବି ମଧ୍ୟ ମଇଶ୍ଚରାଇଜ୍ କରୁଛି। କାରଣ ଯେହେତୁ ଖରାଦିନ, ମୋର ବି ମଧ୍ୟ ଅଏଲି ସ୍କିନ୍, ମୋତେ ପର୍ସନାଲି ଏହି କ୍ରିମ୍ଟି ବହୁତ ଭଲ ଲାଗିଲା। ଟିକିଏ ସମୟ ଭିତରେ ସ୍କିନ୍ରେ ବହୁତ ଭଲରେ ଅବଜର୍ଭ ବି ମଧ୍ୟ ହେଇଯାଉଛି। ଏହି କ୍ରିମ୍ଟାର ମେନ୍ ଜିନିଷ ହେଉଛି, ଆପଣ ରେଗୁଲାର ବେସିସ୍ରେ ଏହି କ୍ରିମ୍ଟିକୁ ଲଗେଇ ପାରିବେ, ଖାସ୍ କରି ଆପଣଙ୍କ ସ୍କିନ୍କୁ ହାଇଡ୍ରେଟେଡ୍ କରିବାରେ, ମଇଶ୍ଚରାଇଜ୍ କରିବାରେ ଆଉ ସ୍କିନ୍ରେ ଗୋଟେ ଗ୍ଲୋ ଆଣିବାରେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଛି। ଯଦି ଆପଣଙ୍କର ଅଏଲି ସ୍କିନ୍, ଆପଣ ନିଶ୍ଚିତ ଭାବେ ଏହି କ୍ରିମ୍ଟିକୁ ରେଗୁଲାର ବେସିସ୍ରେ ଟ୍ରାଏ ବି ମଧ୍ୟ କରିପାରିବେ। ଆଉ ତା ସହିତ ଏଥିରେ ଗୋଟେ ପ୍ଲସ୍ ପଏଣ୍ଟ, ଏଥିରେ ଅଛି SPF 20, ଯାହାକି ଆପଣଙ୍କ ସ୍କିନ୍କୁ ସନ୍ ପ୍ରୋଟେକ୍ସନ୍ କରିବାରେ ବି ମଧ୍ୟ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ମୋ ସ୍କିନ୍ କେତେ ହେଲ୍ଦି ଆଉ ଗ୍ଲୋଇଂ ବି ମଧ୍ୟ ଦେଖାହେଉଛି। ଷ୍ଟାର୍ଟିଂରୁ ସ୍କିନ୍ ପୁରା ଅନହେଲ୍ଦି ଦେଖାହେଉଥିଲା। ତ ନିଶ୍ଚିତ ଭାବେ ଆପଣ ଏଇ ଟାଇପ୍ର ସ୍କିନ୍ କେୟାର ରୁଟିନ୍କୁ ଫଲୋ କରିପାରିବେ। ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ମୋର ପ୍ରପର୍ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କୁ ସେୟାର କଲି। I Hope ଆପଣମାନଙ୍କୁ ଏହି ସ୍କିନ୍ କେୟାର ରୁଟିନ୍ଟି ଭଲ ଲାଗିଥିବ, କାହିଁକିନା ଫ୍ରେଣ୍ଡସ୍, ମୁଁ ଆଜି ପିଓର ସେନ୍ସ ବ୍ରାଣ୍ଡର ଯାହା ବି ସବୁ ପ୍ରଡ଼କ୍ଟ ଦେଖେଇଲି, ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଏତେ ହାର୍ଶ ପ୍ରଡ଼କ୍ଟ ନୁହେଁ, ବହୁତ ମାଇଲ୍ଡ ଜିନିଷ, ବହୁତ ମାଇଲ୍ଡ ଫ୍ରେଗ୍ରେନ୍ସ। ମୁଁ ଯେମିତିକି ଷ୍ଟାର୍ଟିଂରୁ କହିଲି, ଗୁଆଭା ରେଞ୍ଜର ସବୁତିକ ପ୍ରଡ଼କ୍ଟ ଆଉ ସବୁତିକ ପ୍ରଡ଼କ୍ଟର ଫ୍ରେଗ୍ରେନ୍ସ ବି ମଧ୍ୟ ପୁରା ଗୁଆଭା ଟାଇପ୍ର, ଯେମିତିକି ଆପଣଙ୍କୁ ଲାଗିବ ଆପଣ ଏପଟ ହାତରେ ପିଜୁଳି ଖାଉଛନ୍ତି, ଏପଟ ହାତରେ ଆପଣଙ୍କ ସ୍କିନ୍ କେୟାର କରୁଛନ୍ତି। ଡିଟୋ ସେଇଭଳି ସବୁ ଜିନିଷର ଫ୍ରେଗ୍ରେନ୍ସ ଆଉ ସ୍କିନ୍ରେ ବି ବହୁତ ବଢ଼ିଆ ସେ ରେଜଲ୍ଟ ଦେଲା। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ଇନଷ୍ଟାଣ୍ଟଲି ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବେ ଆପଣ ଏଇ ଟାଇପ୍ର ସ୍କିନ୍ କେୟାର ରୁଟିନ୍କୁ ଫଲୋ କରିପାରିବେ। ଆଉ ତା ସହିତ ଆଉ କେଉଁଭଳି ଭାବରେ different different skin care routine ଦେଖିବାକୁ ଚାହୁଁଛନ୍ତି, ସେଇଟା ହିଁ ମଧ୍ୟ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିବାକୁ କଦାପି ହେଲେ ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।